ଗ୍ରାମାଞ୍ଚଳରେ ସରକାର କରୁଛନ୍ତି ଅନେକ ପ୍ରକଳ୍ପ। ସେ ସବୁ ପ୍ରକଳ୍ପର ନିର୍ମାଣ ପାଇଁ ଯୋଗାଉଛନ୍ତି କୋଟି କୋଟି ଟଙ୍କାର ଅନୁଦାନ। କିନ୍ତୁ ନିର୍ମାଣ କାର୍ଯ୍ୟରେ କିଛି ଠିକାଦାରଙ୍କ ରାଜ କାରଣରୁ ଅବଧି ସମୟ ଶେଷ ହୋଇଯାଉଛି, ତଥାପି ସରୁନି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଏଭଳି ଦୃଶ୍ୟ କିଛି ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ପୂର୍ତ୍ତ ବିଭାଗରେ। କୋଟି କୋଟି ଟଙ୍କାର ଅନେକ ପ୍ରକଳ୍ପର ତଦାରଖ ଦାୟିତ୍ୱ ତୁଲାଉଛି ବିଭାଗ। ବିଭାଗର ନାକ ତଳେ ଏସବୁ ଚାଲୁଛି, ଅଥଚ କାହିଁକି ଚୁପ୍ ଅଛନ୍ତି ବିଭାଗୀୟ ଅଧିକାରୀ? ୟା ପଛରେ ଠିକାଦାର ସହ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ନା ଆଉ କ'ଣ କାରଣ ରହିଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଆସନ୍ତୁ ଦେଖିବା ଜୟପୁରରୁ ପୁରା ଖବର। କୋରାପୁଟ ଜିଲ୍ଲାରେ ଚାଲିଛି ନବରଙ୍ଗପୁର ଜିଲାର ଠିକାଦାରଙ୍କ ରାଜ। ବୋରିଗୁମା ପୂର୍ତ୍ତ ବିଭାଗର ଅନେକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନେଇ ମନମାନି କରୁଛନ୍ତି ନବରଙ୍ଗପୁର ଜିଲାର ଠିକାଦାର। କୋଟି କୋଟି ଟଙ୍କାର ଅନେକ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ପାଇଛନ୍ତି ଏମାନେ। ହେଲେ ଚୁକ୍ତି ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଏମାନଙ୍କୁ ତାଗିଦ କରୁନାହାନ୍ତି। ଫଳରେ କୋଟି କୋଟି ଟଙ୍କାର ନିର୍ମାଣାଧୀନ ଅନେକ ପ୍ରକଳ୍ପର ଅବଧି ସମୟ ଶେଷ ହୋଇଛି। ଏବେ ବି ଅନେକ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ିରହିଛି। କାର୍ଯ୍ୟ ପାଇବା ପରେ ଅନ୍ୟ ଜଣେ ଠିକାଦାରଙ୍କୁ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଦେଇ ଚୁପ୍ ବସିଛନ୍ତି ମୁଖ୍ୟ ଠିକାଦାର। ବୋରିଗୁମା ଏବଂ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗୋଟିଏ ଲେଖାଏଁ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରର ବିଲ୍ଡିଂ ନିର୍ମାଣ କାର୍ଯ୍ୟ ପାଇଥିଲେ ନବରଙ୍ଗପୁରର ଜଗନ୍ନାଥ ମହାପାତ୍ର। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ 10 କୋଟି 16 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମଞ୍ଜୁର ହୋଇଛି। ବିଲ୍ଡିଂ ନିର୍ମାଣ ପାଇଁ 5 କୋଟି 10 ଲକ୍ଷ, ବଳକା 5 କୋଟି 6 ଲକ୍ଷ ଟଙ୍କାରେ 33 କେଭି ବିଦ୍ୟୁତ୍ ସଂଯୋଗ, ଗଛକଟା, ପାଇପ୍ ଲାଇନ୍, ବିଲ୍ଡିଂକୁ ବିଦ୍ୟୁତ୍ ସଂଯୋଗ, ଡ୍ରେନ୍ ଓ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବା କଥା। ଏସବୁ କାର୍ଯ୍ୟ ସାରି 30 ଜୁନ୍ 2023ରେ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା କଥା। କିନ୍ତୁ ବୋରିଗୁମା ଏବଂ କୋଟପାଡ଼ ଦୁଇଟି ଯାକ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରର ବିଲ୍ଡିଂ ନିର୍ମାଣ କାର୍ଯ୍ୟର 50% ବି ସରିନି। ବୋରିଗୁମା ପୂର୍ତ୍ତ ବିଭାଗର ନିଜସ୍ୱ ନୂତନ କାର୍ଯ୍ୟାଳୟ ଏବଂ ଷ୍ଟାଫ୍ କ୍ୱାର୍ଟର ଓ ଡ୍ରେନେଜ୍ ନିର୍ମାଣ ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟ 14/4/2022ରୁ ଆରମ୍ଭ କରି 13/3/2023 ତାରିଖରେ ଶେଷ କରି ବିଭାଗକୁ ହସ୍ତାନ୍ତର ନେଇ ଚୁକ୍ତି କରିଥିଲେ ଡାବୁଗାଁର ଠିକାଦାର ମନୋଜ ଅଗ୍ରୱାଲ। ହେଲେ କାର୍ଯ୍ୟାଳୟର ଦୁଇତାଲା ବିଲ୍ଡିଂ ନିର୍ମାଣ କାର୍ଯ୍ୟ 3 ମାସ ମଧ୍ୟରେ ସାରି ବିଭାଗକୁ ହସ୍ତାନ୍ତର କରିଛି ଠିକାଦାର। ହେଲେ ଷ୍ଟାଫ୍ କ୍ୱାର୍ଟର ଡ୍ରେନେଜ୍ ନିର୍ମାଣ କାର୍ଯ୍ୟ ଅବଧି ଶେଷ ହେଲା, ହେଲେ ଏପର୍ଯ୍ୟନ୍ତ 40% ନିର୍ମାଣ କାର୍ଯ୍ୟ ସରିନି। ଏସବୁ ବିଭାଗର ନାକତଳେ ହେଉଥିଲେ ବି ବିଭାଗୀୟ ଅଧିକାରୀ ନୀରବ କାହିଁକି, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନୀରବତାକୁ ନେଇ ସମାଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ନିର୍ମାଣ କାର୍ଯ୍ୟର ମନ୍ଥରତାକୁ ନେଇ କ'ଣ କହୁଛନ୍ତି ଠିକାଦାରଙ୍କ ଲୋକେ, ଆସନ୍ତୁ ଶୁଣିବା।
ପୂର୍ତ୍ତ ବିଭାଗ ତରଫରୁ ଆଗରୁ ମଧ୍ୟ ଅନେକ ଅଭିଯୋଗ ଥିଲା, କାମ ସେମାନଙ୍କର ପ୍ରାୟତଃ ନିମ୍ନମାନର ହେଉଛି ବୋଲି। କିନ୍ତୁ ଦେଖାଯାଉ, ଆମେ ବୋରିଗୁମା ହସ୍ପିଟାଲ କୁହାଯାଉ କି ପୂର୍ତ୍ତ ବିଭାଗର ନିଜସ୍ୱ କାର୍ଯ୍ୟାଳୟ କୁହାଯାଉ, ବୋରିଗୁମା ହସ୍ପିଟାଲଟା ତ ବହୁତ ଦିନ ହେଲା ଲେଟ୍ ହେଉଛି, ଲେଟ୍ରେ ଚାଲୁଛି। ବୋଧେ ଗତ ଜୁନରେ ତାର ପୁରା କାମ ସରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 50% କାମ ମଧ୍ୟ ସରିନାହିଁ ବୋଲି ଲାଗୁଛି। କାହିଁକି ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରିକିନା ସ୍ଲାବ୍ ଇଏ ପ୍ଲାଷ୍ଟର ମଧ୍ୟ ହେଇନାହିଁ, ଯାହା ଦୁଶୁଛି। ସେଭଳି ପୂର୍ତ୍ତ ବିଭାଗର କାମ ଖୁବ୍ ଶୀଘ୍ର ହେଇଗଲା ବୋଧେ, କିଛି ଅଧିକ ବୋଲେ ଯାଦୁଗର କାମ କଲା ଭଳିଆ ହେଇଗଲା। ରାତି ରାତି କାମ କଲେ କି କ'ଣ କଲେ ସେଇଟା ବି ଜଣା ନାହିଁ, କିନ୍ତୁ କାମଟା ଶୀଘ୍ର ସର।
ଇଲେକ୍ଟ୍ରିଫିକେସନ କାଇଁ କୋଉଠି ହେଇଛି?
ସବୁ ଯାକ ବର୍ଷ ଲାଗିଗଲା, ଖାଲି ୱାଇଟ୍ ଗୋଳେଇବାଟା ଅଛି। ଆମେ ଗୋଟେ ମାସ ଭିତରେ ଆମେ ଅଗଷ୍ଟ ଲାଷ୍ଟ ଭିତରେ ଆମେ ଏଇଟା
ନାଇଁ, ଏ ବିଲ୍ଡିଂର ତ ଅଲଗା ଯୋଉଟା ରହିଛି 33 କେଭି ଯୋଉ ସ୍ୱତନ୍ତ୍ର ଯୋଉଟା ଆସିଛି, ସେଇଟା କେବେକୁ ହବ? ଏ ସବୁ ଯାକ 30 ତାରିଖ ଭିତରେ ସରିବା କଥା, ଏଜ୍ ପର ଆପଣଙ୍କର ଯୋଉ ଟେଣ୍ଡର ଯୋଉ ହେଇଥିଲା।
ଟାଇମ୍ ଲାଗିବ ଟିକେ।
ଆପଣଙ୍କର କୌଣସି ଜିନିଷ ଝରକା କବାଟ ଲାଗିନି, କଲରିଂ ହେଇନି, ଅଧା ପ୍ଲେଟିଂ କାମ ସରିନି, ପ୍ଲେଟ୍ କାମ ସରିନି।
ପ୍ଲେଟ୍ କାମ ପ୍ରାୟ।
କୋଉଠି ଅସୁବିଧା କାହିଁକି, ବିଳମ୍ବ କାହିଁକି?
ବିଳମ୍ବ ଟିକେ ଏଇ ଜାଗା ଟାଇଟ୍ ହେବା ଲାଗି କିଛି ଜାଗା ବିଳମ୍ବ, ଆଉ କିଛି ନାହିଁ। ଜାଗାର ଟାଇଟ୍ ଲାଗି ତ ବିଳମ୍ବ, ନହେଲେ ଅସୁବିଧା କିଛି ନାହିଁ। କାମ ତ ଜାଗା ଟାଇଟ୍ ଏଠି ମେଡ଼ିକାଲ ତ କୋଟପାଡ଼ ବି 10 କରିଦେଇଛନ୍ତି। ଏଠି ଜାଗା ତ ମାଟିଟା ଇଆଡ଼ୁ ସିଆଡ଼େ କାଢ଼ିବୁ, ସିଆଡ଼ୁ ଇଆଡ଼େ କାଢ଼ିବୁ, ଏଠି ଜାଗା ଛିକା ଲାଗି ପ୍ରୋବ୍ଲେମ୍ ଟିକେ, ସେ ଜାଗା ପାଇଁ ତ ହେଉଛି, ନହେଲେ କିଛି ନାହିଁ।
ବିଳମ୍ବରେ ଆରମ୍ଭ ହେଲା କି?
ହଁ, କୋଟପାଡ଼ଠୁ 2 ମାସ ବିଳମ୍ବରେ ଆରମ୍ଭ ହେଇଛି।
ବିଳମ୍ବରେ ଆରମ୍ଭ ହେଲା। କ'ଣ ପାଇଁ ବିଳମ୍ବ ହେଲା?
ଗଛ ପତ୍ର ଥିଲା ଫାଷ୍ଟ।
ସେଟା କ୍ଲିୟରାନ୍ସ ହେଲା ବେଳକୁ ଲେଟ୍ ହେଲା।
ଆଉ ବିଭାଗୀୟ ଅଧିକାରୀ କାଗଜପତ୍ର ଅସୁବିଧା କରୁଛନ୍ତି?
ହଁ, ସବୁ ପରମିସନ୍, ନାଇଁ, ପରମିସନ୍ ହେଲା, ସେ ସବୁ କାଟା କାଟି କଲେ ଟାଇମ୍ ଲେଟ୍ ହେଲା ଟିକେ।
ଆପଣ କ'ଣ ଅଛନ୍ତି କାମର?
ଆମର ଖାଲି ଦେଖା ଦେଖି ଜଗନ୍ନାଥ ମନ୍ଦିର କାମ ଟିକେ ଦେଖୁଛୁ, ଆଉ କିଛି
ସେ କେବେ ଆସୁନାହାନ୍ତି?
ସେ ଆସୁନାହାନ୍ତି ସବୁବେଳେ, ମୁଁ
ଅବଧି ସମୟ ସରିଗଲାଣି, ହେଲେ ମଧ୍ୟ ଆସୁନାହାନ୍ତି।
ଆଇବେ ନା, ଦେଖ କ'ଣ ଦରକାର।
ଆମେ ତ କେବେ ଦେଖୁନୁ ଘଟଣାସ୍ଥଳରେ। ମାନେ ଗୋଟେ ଅବଧି, ଗୋଟେ ଦାୟିତ୍ୱ ନେଲା ପରେ ସେ ଦାୟିତ୍ୱ ଅବହେଳା କି?
ଆସିବ, ଆଇବ। ଆଇବ, ନାଇଁ।
ନା?
ନାଇଁ, ସିଏ ଦାୟିତ୍ୱ
ଏଠି ଅଭିଯୋଗ ହେଉଛି ନା ଠିକାଦାର ଯିଏ ନେଇଛନ୍ତି ଠିକାଦାର ସିଏ କେବେ ଆସୁଛନ୍ତି, ନା ବିଭାଗୀୟ ଅଧିକାରୀ କେବେ ତ ଆସୁନାହାନ୍ତି ଏଠି?
ସବୁଦିନ ଆସୁଛନ୍ତି।
କାଇଁ ଆମେ କେବେ ଦେଖୁନୁ।
ନାଇଁ, ଆସୁଛନ୍ତି
ତାଗିଦ କରୁନାହାନ୍ତି?
ହଁ।
ସମୟ ସରିଗଲାଣି।
ତାଗିଦ ହଁ, ତାଗିଦ କରୁଛନ୍ତି ନା, ବାର ବାର କଣ୍ଟ୍ରାକ୍ଟରକୁ ଚିଠି କରୁଛନ୍ତି, ଇଏ କରୁଛନ୍ତି, ତାଗିଦ ହେଉଛି।
ଏସବୁ ଚିଠି ପାଉଛନ୍ତି, ହେଲେ ମଧ୍ୟ ଖାମଖିଆଲି।
ଏ ଖାମଖିଆଲି କରା ନାହିଁ ଆଜ୍ଞା, ଖାମଖିଆଲି କରା କେବେ କାମ।
କେବେ ସୁଦ୍ଧା ସରିବ କାମ?
ଅଗଷ୍ଟ ଲାଷ୍ଟ ଭିତରେ ସରିବ।
ଆପଣ କେବେ କାମ, ଆପଣଙ୍କର ଅବଧି ସମୟ କେବେ ଆରମ୍ଭ ହେଇଥିଲା, କେବେ ସରିଥିଲା?
30 ଜୁନରେ ସରିବା ପାଇଁ ଟାର୍ଗେଟ ଥିଲା, ମାତ୍ର 2 ମାସ ଲେଟ୍ ହେବ ଟିକେ, ଜାଗାର ଅସୁବିଧା ଲାଗି ତ ଲେଟ୍ ହେବ, ଆଉ କିଛି ନାହିଁ ଜାଗା।
ପାଖାପାଖି 50% କାମ ବାକି ଅଛି, ଆପଣ କହୁଛନ୍ତି 2 ମାସ ଭିତରେ ସରିଯିବ।
ସରିଯିବ, 50% କାମ ନାହିଁ ଆଜ୍ଞା। କାହିଁ ବୋଲେ ଏବେ ଗୋଟେ ସେଟା ଯେଉଁ ର୍ୟାମ୍ପଟା ନୂଆ କିରି କଲେ, କାହିଁକି ବୋଲେ ବେପାରୀ ଗୁଡ଼ା କଟପାଟ ଟିକେ ଅସୁବିଧା ହେଲା ବୋଲେ, ଅସୁବିଧା ହେଲେ ବଡ଼ ଇଏ ପଡ଼ିବ, ଉପରକୁ ଗଲେ ସେ ଦେଖାଇ ପାରିବି ବଢ଼ିବ। ଅସୁବିଧା ହେଲା କି ଏଇଟା କି ହେଲେ ର୍ୟାମ୍ପଟା ଆଉ ଗୋଟେ ଷ୍ଟେପ୍ ବଢ଼େଇ ଦେଲେ, ବଢ଼େଇ ଦେଲାକୁ ଟେଣି ପଡ଼ିକିରି ଏଇଟା ଟିକେ ସୁବିଧାରେ ହେବା ପାଇଁ ଇଏ କରାହେଇଛି।
କାମ ଟିକେ ନିମ୍ନମାନର ରହୁଛି, ତନ୍ଦ୍ରା ତନ୍ଦ୍ରା ବୋଲି କୁହନ୍ତି।
ନାଇଁ। ନାଇଁ, କୌଣସି ଏବେ ମଧ୍ୟ ଦେଖିଛନ୍ତି, କାମ ଯଦି ହେଲେ ମୋତେ ଫାଶୀ ଦେଲେ ମୁଁ ମାନିବି, ସେତିକି ମୁଁ ଚ୍ୟାଲେଞ୍ଜ କରିବି ସେଇଠି ମୁଇଁ।
ସେପଟେ ସରକାର ଅନେକ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେ ସବୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ତଦାରଖ କରିବା ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କ ଅବହେଳା କାରଣରୁ ଅନେକ ପ୍ରକଳ୍ପ ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ିରହିଛି। ବୋରିଗୁମା ମେଡିକାଲରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର କେବେ ବି ସାଇଟ୍କୁ ଆସୁନାହାନ୍ତି। ସମୟ ସୀମା ସରିଲାଣି, ହେଲେ ଏବେ ବି ଅନେକ କାର୍ଯ୍ୟ ବାକି ଅଛି। କାର୍ଯ୍ୟ ସରିଲେ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କଲା ପରେ ହିଁ ଆମେ କ'ଣ କହିପାରିବୁ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ହରପ୍ରସାଦ ପାଣିଗ୍ରାହୀ କହିଛନ୍ତି। ସେପଟେ ଏସବୁ ଘଟଣାକୁ ନେଇ ପୂର୍ତ୍ତ ବିଭାଗର ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ doctor Haraprasad Panigrahi, medical officer, CHC Boriguma.
ନା ସାର୍, ବୋରିଗୁମା ମେଡ଼ିକାଲରେ ବର୍ତ୍ତମାନ ଯେଉଁ ଗୋଟେ ଶିଶୁ ଓ ମାତୃ କଲ୍ୟାଣ ମଣ୍ଡପ ଗୋଟେ PWDର ଚାଲିଛି, କେବେ ଆରମ୍ଭ ହେଲାଣି, କାମ କେତେ ଦୂର ଗଲାଣି ସାର୍ ଆପଣ?
ଆମର MCH ବିଲ୍ଡିଂର କାମ ଅଲରେଡ଼ି ହେଇଗଲାଣି, 1.5 ଇୟର୍ସ ହେଇସାରିଲାଣି। 1.5 ଇୟର୍ସ ପରେ ଏବେ ବର୍ତ୍ତମାନ ଆମେ ପଚାରୁଥିଲୁ, ବୁଝୁଥିଲୁ ଯେ ସେ କହୁଥିଲେ ୱିଦିନ୍ 2 ଟୁ 3 ମନ୍ଥ ଭିତରେ ସେ ଆମକୁ ହ୍ୟାଣ୍ଡ ଓଭର୍ କରିବେ ଆଉ ଯଥାଶୀଘ୍ର କାମ ଜଲ୍ଦି ସରେଇଦେବେ ବୋଲି କହୁଥିଲେ।
ସାର୍, ଆପଣ ତ ଦେଖୁଛନ୍ତି ସରାଉଣ୍ଡିଂ ଭିତରେ କାର୍ଯ୍ୟ କେମିତି ଚାଲିଛି ସାର୍? ମନ୍ଥର ଚାଲିଛି କି ସାର୍? ଯେହେତୁ 30/6 ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବାର ଥିଲା, ବର୍ତ୍ତମାନ 70% କାମ ସରିନି।
ଆଜ୍ଞା।
କେମିତି ଦେଖୁଛନ୍ତି ଏଇଟା?
ନାଇଁ, ସେ ମୋତେ କହୁଥିଲେ, ଠିକାଦାର କହୁଥିଲେ କି ସାର୍, ଆମେ ଯଥାଶୀଘ୍ର ଏ କାମଟା ସରେଇ ଦେବୁ ଆଉ ଆମର ଟିକେ ଡିଲେ ହେଉଛି କାମରେ, ବଟ୍ ଆମେ ଚେଷ୍ଟା କରୁଛୁ କି ୱିଦିନ୍ 2 ମନ୍ଥ ଭିତରେ ଆମେ ଏସବୁ ଜିନିଷ ସରେଇକି ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରିଦେବୁ।
ସାର୍, ଏ ଯେଉଁ ସଂସ୍ଥା ନେଇଛି ଠିକାଦାର, ସେ କେବେ କେବେ ଆସୁଛନ୍ତି ସାର୍, ମୁଖ୍ୟ ଠିକାଦାର?
ଦେଖନ୍ତୁ, ମୁଖ୍ୟ ଠିକାଦାର କିଏ ଅଛନ୍ତି ତ ସେଇଟା ମୁଁ ଜାଣିନି ଭଲସେ, କିନ୍ତୁ ଆମର ଯିଏ ହୋତା ବାବୁ ଯିଏ ଅଛନ୍ତି ତାଙ୍କର ଠିକାଦାର, ତାଙ୍କ ସହିତ ମୁଁ ସବୁବେଳେ କଥା ହୁଏ। ସେ କହନ୍ତି କି ସାର୍, ଆଉ ମାସେ ଭିତରେ ହେଇଯିବ, 2 ମାସ ଭିତରେ ହେଇଯିବ କାମ। ତ ଡିଲେ କ'ଣ ପାଇଁ ହେଉଛି ଆଉ କେଉଁଠି ତାଙ୍କର ତ୍ରୁଟି ରହୁଛି, ସେଇଟା ତ ଆମେ କହିପାରିବୁନୁ, ଯେହେତୁ ସେଇଟା ଆମକୁ ହ୍ୟାଣ୍ଡ ଓଭର୍ ହେଇନି କି ଆମେ ତା ଭିତରେ ମାନେ ଇନଫର୍ମେସନ୍ ନେଇନୁ କିଛି ବି।
ବିଭାଗୀୟ ଅଧିକାରୀ ଆସୁଛନ୍ତି କି ସାର୍?
ହଁ, ବିଭାଗୀୟ ଅଧିକାରୀ ଆସୁଛନ୍ତି। ଯେତେବେଳେ ଇଲେକ୍ଟ୍ରିର କାମ ପଡ଼େ, ଇଲେକ୍ଟ୍ରି ସାର୍ ଆସୁଛନ୍ତି। ଯେତେବେଳେ ପାଣିର ଦରକାର, RWS ଆସୁଛନ୍ତି। ଜେଇ ବି ଆସୁଛନ୍ତି ମଝିରେ ମଝିରେ।
ସାର୍, ଦେଖନ୍ତୁ, ଆପଣ ଅବଧି ସମୟ ସରିଗଲାଣି।
ଆଜ୍ଞା।
ବର୍ତ୍ତମାନ ବିଲ୍ଡିଂ ତ ଆପଣ ଦେଖୁଛନ୍ତି।
ଆଜ୍ଞା।
ମାନେ କେତେ ପରସେଣ୍ଟ ଆପଣ ଅନୁମାନ କରୁଥିବେ, କେତେ ପରସେଣ୍ଟ କାମ ସରିଛି?
ନାଇଁ, ବିଲ୍ଡିଂର ଭିତର କାମ ଯଦି ଦେଖିବାକୁ ଯିବା, ତାହେଲେ ଆମର ଇଲେକ୍ଟ୍ରିଫିକେସନ୍ ଗୋଟେ ହେଇନାହିଁ, ଆଉ ମାନେ ବାଥରୁମ୍ ଫାଥରୁମ୍, ପାଣି ଫାଣି ଏସବୁ ଜିନିଷ ହେଇନାହିଁ। ଆଉ ବାକି ଟାଇଲ୍ ଫାଇଲ୍ ପଡ଼ିକି ସବୁ ଜିନିଷ ହେଇଯାଇଛି, ପୁଟି କାମ ବି ଷ୍ଟାର୍ଟ ହେଲାଣି। ତ ସେମାନେ କହୁଛନ୍ତି ବହୁତ ଜଲ୍ଦି ସେମାନେ ଆମକୁ ହ୍ୟାଣ୍ଡ ଓଭର୍ ଦେଇଦେବେ।
ସାର୍, ଆଉ ଗୋଟେ ଜିନିଷ, ଯେଉଁ 33 ସ୍ୱତନ୍ତ୍ର କେବି ଇଲେକ୍ଟ୍ରିକ୍ ତା ବି ମଧ୍ୟ ବର୍ତ୍ତମାନ ହେଇନାହିଁ। ଏଇଟା ଲାଗୁଛି କି ସାର୍ 2-3 ମାସ ଭିତରେ ସରିବ?
ହଁ, 33 କେବିର ଆମର ସବୁ ଯାକ ଯାହା ଡକୁମେଣ୍ଟେସନ୍ ଅଛି, ତାହା ଆମେ ଅଲରେଡ଼ି ସବମିଟ୍ କରିଦେଇଛୁ। ଆଉ ୱାନ୍ ମନ୍ଥ ଭିତରେ ବିଭାଗୀୟ ଅଧିକାରୀ କହିଛନ୍ତି ସେ ଦେଇଦେବେ ଲାଇନ୍।